ହାଏ, ହ୍ୟାଲୋ, ନମସ୍କାର ବନ୍ଧୁଗଣ, ଫ୍ରେଣ୍ଡସ୍। ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓଟିରେ ବ୍ଲାଉଜ୍ର ଗୋଟେ ବ୍ୟାକ୍ ନେକ୍ ଡିଜାଇନ୍ ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଯଦି ଆପଣ କେହି ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓଟିକୁ ଏଣ୍ଡ ତକ୍ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ ଗୋଟେ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ବ୍ୟାକ୍ ପାର୍ଟର ମୁଁ ଅଲରେଡ଼ି ଅଳ୍ପ ବହୁତ କିଛି କଟିଂ କରିନେଇଛି। ମୁଁ ତା'ର ମେଜରମେଣ୍ଟ କହିଦେଉଛି। ଦେଖନ୍ତୁ, ଲମ୍ବାଇ ମୁଁ ଏଠି ନେଇଛି ଟୋଟାଲ୍ 16.5 ଇଞ୍ଚ, ମୋର ରେଡ଼ି ଅଛି ଏଠି 15.5, 1 ଇଞ୍ଚ ପ୍ଲସ୍ କରିନେଇଛି। ଏଠି ମୁଁ ଚେଷ୍ଟ ନେଇଛି 10.5 ଇଞ୍ଚ, ୟାନିକି ମୋର ଏଠି 42 ସାଇଜ୍ର ଛାତି। ଦେଖନ୍ତୁ, ଆଉ ମୁଁ ଏକ୍ସଟ୍ରା ମାର୍ଜିନ୍ ନେଇଛି 1.5 ଇଞ୍ଚ। ଏଠି ମୁଁ ସୋଲ୍ଡର ଫ୍ରେଣ୍ଡସ୍ ନେଇଛି 7.5 ଇଞ୍ଚ। ମୁଁ ଏଠି ବୋଟ୍ ନେକ୍ ଆକର୍ଡ଼ିଂ କଟିଂ କରିଛି। ଦେଖନ୍ତୁ, 7.5 ଇଞ୍ଚ। ଆଉ ଏଠି ମୁଁ ନେକ୍ ପାଇଁ ଦାଗ ଲଗେଇଛି 4.5 ଇଞ୍ଚରେ। ପଛପଟ ମୁଁ ନେକ୍ ଡାଉନ୍ କରିଛି 3.5 ଇଞ୍ଚ। ଦେଖନ୍ତୁ, ଏହି ନାପରେ ମୁଁ ଗୋଟେ ଏଠି ସେପ୍ ଦେଇଦେଇଛି, ରାଉଣ୍ଡ ସେପ୍। ଦେଖନ୍ତୁ, ତାପରେ ମୁଁ ଏଠି ଆର୍ମ ହୋଲ୍ ବି ନେଇଛି 7 ଇଞ୍ଚ। ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି ଫ୍ରେଣ୍ଡ। ତଳପଟରୁ ବି ମୁଁ ଏଠି ଅଧ ଇଞ୍ଚରେ ଦାଗ ଦେଇଦେଇଛି। ଏ ଦେଖନ୍ତୁ, ଉପରୁ ଆମେ ଏଠୁ ନେଇଛେ 13 ଇଞ୍ଚ। 13 ଇଞ୍ଚରେ ଆମେ ଏଠି ଡିଜାଇନ୍ ବନେଇବା। ଦେଖନ୍ତୁ, ତାପରେ ଏହାର ଚଉଡ଼ାଇ ମୁଁ ନେଇଛି ମଧ୍ୟ 4.5 ଇଞ୍ଚ, 4.5 ଇଞ୍ଚ, ଯେଉଁଟାକି ଆମର ଉପର ନେକ୍ ଲାଇନ୍ ଥିଲା। ଦେଖନ୍ତୁ, ପୁଣି ଏଇଠୁ ଆମେ 0.75 ଇଞ୍ଚ, ୟାନିକି 1 ଇଞ୍ଚରୁ ଟିକେ କମ୍ କରିକି ଗୋଟେ ଦାଗ ଲଗେଇକି ଏବେ ଆମେ ସିଧା ଲାଇନ୍ ଡ୍ର କରିକି ସେଇ 4.5 ଇଞ୍ଚରେ ଆଉ ଗୋଟେ ଦାଗ ଲଗେଇଦେଇ ଗୋଟେ ବକ୍ସ ବନେଇଦେବା। ଏହା ମଧ୍ୟରେ ଆମେ ଡିଜାଇନ୍ ବନେଇବା। ଦେଖନ୍ତୁ, ମୁଁ ଏଠି ଡ୍ରପ୍ ସେପ୍ ନେଇଛି। ଆପଣ ଏଠି କୌଣସି ବି ସେପ୍ ନେଇକି ଆପଣ ପଛ ଡିଜାଇନ୍ କରିପାରିବେ। ଏହାକୁ କଟିଂ କରିନେବା। ଏହା ମୁଁ ପ୍ରଥମେ ଆଗେ ଅସ୍ତରେ ହିଁ କଟିଂ କରିଛି, ତାପରେ ମୁଁ କପଡ଼ା ଉପରେ ରଖିକି ଏହାକୁ ସିଲାଇ କରିକି ଦେଖେଇବି। ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ, ଏଇଟା ମୁଁ ଯେଉଁ କ୍ରସ୍ ନିଶାନ ଲଗେଇଲି, ଏଇଟା ହେଉଛି ଉଲ୍ଟା ସାଇଡ଼୍, ୟାନିକି ରଙ୍ଗ ସାଇଡ଼୍। ଏଇଟା ହେଉଛି ଆମର ସିଧା ସାଇଡ଼୍। ୟାରି ଉପରେ ଆମେ ଅସ୍ତରକୁ ବିଛେଇ ନେଇକି ପିନିଂ କରିଦେବା। ତାପରେ ଆମେ ଡିଜାଇନ୍ ଉପରେ ଦୁଇ ଦୁଇ ସୁତିର ମାର୍ଜିନ୍ ନେଇକି ଆମେ ସିଲେଇ ଲଗେଇଦେବା ଓଭରଅଲ୍ ମେ। ତାପରେ ଅଣ୍ଟା ପଟରୁ ଯେଉଁ ଆମେ ଅଧ ଇଞ୍ଚ ମାର୍ଜିନ୍ ନେଇଥିଲେ, ସେଇ ହିସାବରେ ଆମେ ଗୋଟେ ସିଲେଇ ପକାଇଦେବା। ତାପରେ ବଳକା କପଡ଼ାକୁ ଡିଜାଇନର କଟିଂ କରି ନେଇକି ଏବେ ଆମେ ଛୋଟ ଛୋଟ କଟ୍ ଲଗେଇଦେବା। ଦେଖନ୍ତୁ, କଟ୍ ଲଗେଇବାଟା ବହୁତ ଜରୁରୀ, ନହେଲେ ଫିନିସିଂ ହିଁ ଆସିବନି। ଦେଖନ୍ତୁ, ଏବେ ଆମେ କପଡ଼ାଟିକୁ ସିଧା କରିନେଇଛେ। ଯେଉଁ ଦୁଇଟି ନୋକ୍ ବାହାରିଥିଲା ଆମର, ତାକୁ ଆମେ ସୁଇ ସାହାଯ୍ୟରେ, ନିଡିଲ୍ ସାହାଯ୍ୟରେ ତାକୁ ଆମେ ବାହାରକୁ ଭଲ କରିକି ବାହାର କରି ସେପ୍ ଦେଇଦେବା। ଦେଖନ୍ତୁ, ଏବେ ଆମେ ଯେଉଁ ଡିଜାଇନ୍ ବନେଇଥିଲେ, ତାରି ଉପରେ ଧାରେ ଧାରେ ଗୋଟେ ସିଲେଇ ଲଗେଇଦେବା, ଫିନିସିଂ ସିଲାଇ। ଦେଖନ୍ତୁ, ତାପରେ ଆମେ ବାକି ଯେଉଁ ସାଇଡ଼୍ ଆମର ଅଛି, ତାକୁ ବି ଆମେ ସିଲେଇ କରିକି ବଳକା କପଡ଼ା ସବୁ ଆମେ କଟିଂ କରିନେବା। ଦେଖନ୍ତୁ, ଏବେ ଆମେ ଯେଉଁ ଡିଜାଇନଟି ବନେଇଥିଲେ, ସେଥିରେ ମୁଁ ଏଠି ଗୋଲ୍ଡେନ୍ ଲେସ୍ ଆଟାଚ୍ କରିକି ନେଇଛି। ଆପଣଙ୍କର ଶାଢ଼ୀ ଯଦି କୌଣସି କଣ୍ଟ୍ରାଷ୍ଟ କଲର୍ ଥାଏ, ଅଲଗା କଲର୍ରେ, ତ ଆପଣ ସେ ଲେସ୍ ମଧ୍ୟ ବି ନେଇପାରିବେ। ୟାକୁ ମୁଁ ଡବଲ୍ ସିଲେଇ କରିକି ନେଇ ନେଇଛି। ଏତିକି ହେଲା ପରେ ଆପଣ ଏବେ ଆମେ ଏହାର ଅଣ୍ଟାରେ ଟକ୍ସ ପକାଇବା। ଦେଖନ୍ତୁ, ଅଣ୍ଟାର ଆମର ଯେତିକି ବି ପୋଜିସନ୍ ଆମର ଅଛି କପଡ଼ାକୁ, ତାକୁ ଆମେ ଗୋଟେ ଫୋଲ୍ଡ କରିଦେଲି, ତାପରେ ଆଉ ଗୋଟେ ଫୋଲ୍ଡ କରିକି ନେଇଛି। ଦେଖନ୍ତୁ, ଆଗ ପଟକୁ ମୁଁ ଅଧ 1 ଇଞ୍ଚ କରିବି ଛାଡ଼ି ଦେଇଛି, ତାପରେ ଦାଗ ଲଗେଇଛି। ଦେଖନ୍ତୁ, ଟକ୍ସର ଲମ୍ବ ମୁଁ ଏଠି ନେଇଛି 4.5 ଇଞ୍ଚ ଲଗଭଗ। ତାପରେ ଏହାକୁ ଆପଣ ଆଇରନ୍ କରିକି ନେଇ ନେବେ। ଦେଖନ୍ତୁ, ଡିଜାଇନଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you so much.
ଏ ଦେଖନ୍ତୁ, ଇଏ ହେଉଛି ଲଟକନ୍ ଲଗେଇକି ବ୍ଲାଉଜ୍ର ଫାଇନାଲ୍ ଲୁକ୍।